ମେଡିକାଲନେ ଡାକ୍ତରଙ୍କର ଦାଦାଗିରି, ପୁଲିସ ଉପସ୍ଥିତି ନେ ରୋଗୀ ଲାଗରଲେସନକୁ ମାଡ଼ ମାରବାର ଭାଇରାଲ ଉତାରୁ ଡାକ୍ତରଙ୍କର ବିରୋଧ ନେ ମାମଲା ରୁଜୁ। ଡିଆଇଜି କହିଲେ ହେବା କାର୍ଯ୍ୟାନୁଷ୍ଠାନ, ଓମସା କହିଲା ପଠାବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେପୁର ଉପନିର୍ବାଚନ ଲାଗି ସରଲା ଭୋଟ, ବୁଥ ଆଗେ ଭୋଟରଙ୍କର ଲମ୍ବା ଲାଇନ, ଭୋଟ ଦେଲେ ତିନି ପ୍ରାର୍ଥୀ। ସାବଧାନ ଖାଉଟି, ବଲାଙ୍ଗୀର ବଜାରରେ ବିକ୍ରି ହେଉଛି ଖରାପ ହଳଦୀ। କ୍ଲବ ପଡ଼ାନୁ ନକଲି ହଳଦୀ କାରଖାନା ଠାପ, ପୁଲିସ ଚଢ଼ଉ ବେଲକେ ଜବତ ହେଲା ଚାଉଳ, ଗୁଣ ଆର୍ କୁଡ଼ା। ଫେର୍ ନୂଆପଡ଼ାନେ ବାଘର ଡର, କମନା ବ୍ଲକ ଦେଓଦରା ଗାଁନେ ଦୁଇଟା ଛେଲକେ ମାରବାର ସାଙ୍ଗେ ଅଲଗା ଦୁଇଟା ଛେଲକେ ଜଙ୍ଗଲକେ ଟାନି ନେଇଥିବାର ଅଭିଯୋଗ। ବଲାଙ୍ଗୀର ଶ୍ରମ ଅଫିସ ନେ ଲାଞ୍ଚ ଘଟଣା, ଡିଭିଜନାଲ ଲେବର କମିଶନଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଦାବି, ଆନ୍ଦୋଳନ ଲାଗି ଚେତାବନୀ ଦେଲା ପଶ୍ଚିମ ଓଡ଼ିଶା ଶ୍ରମିକ ସଂଘ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମ ପୁରା ଖବର କେ। ଭୀମସାର ନେ ରୋଗୀଙ୍କର ଲାଗର ଲେସର ଆର୍ ଡାକ୍ତର ମାଡ଼ ମରାମରି ଘଟଣା ନେ ଡାକ୍ତରଙ୍କର ନାଁ ନେ ମାମଲା ରୁଜୁ। ମାଡ଼ ଖାଇଥିବାର ପିଲାଙ୍କର ବାପାଙ୍କର ଏତଲା ଆଧାର ନେ ଦଫା 506, 323, 341 ଆର୍ 34 ଆଇପିସି ନେ ମାମଲା ରୁଜୁ କରିଛେ ପୁଲିସ। ଅଲଗାଡ଼େ ଡିଆଇଜି ହିମାଂଶୁ ଲାଲ କହିଛନ୍, ଆଇବାର କାଲକେ ଏନେଇକରି ସମୀକ୍ଷା କରାଯିବା, ଯେ ଦୋଷୀ ପ୍ରମାଣିତ ହେବେ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବା। ଗଲାକାଲି ବୁର୍ଲା ଭୀମସାରନେ ଡାକ୍ତରଙ୍କର ଦାଦାଗିରିର ଭିଡ଼ିଓ ଭାଇରାଲ ହେଇଥିଲା। ଭାଇରାଲ ହେଇଥିବାର ଭିଡ଼ିଓନେ ଜଣେ ପିଲାଙ୍କୁ ଗାଲି ଦେବାର ସାଙ୍ଗେ ତାଙ୍କୁ କାନ ଧରିକରି ଉଠବସ କରାଯାଉଥିବାର ଦେଖବାରକେ ମିଲିଛେ। ପିଲା ଜଣଙ୍କର ସାର୍ଟ ଚିରି ଦିଆଯାଇଛେ ଆର୍ ତାଙ୍କୁ ଗାଲି ଦିଆଯିବାର ସାଙ୍ଗେ ଜଣେ ଡାକ୍ତରଙ୍କର ଗୋଡ଼ ଧରିକରି ଭୁଲ ମାଗବାରକେ ଭୁଲ ମଗଉଥିବା ଦେଖବାରକେ ମିଲିଛେ। ହେଲେ ଏସବୁ ଘଟଣା ପୁଲିସ ଉପସ୍ଥିତି ନେ ଘଟିଛେ, ଯେନ୍ଟାର ଭିଡ଼ିଓ ଭାଇରାଲ ଭିଡ଼ିଓ ନେ ଦେଖାଯାଉଛି। ଅଲଗାଡ଼େ ଡାକ୍ତରଙ୍କର ଅଭିଯୋଗ ହେଲା, ଓଟିନେ ଡ୍ୟୁଟି ନେ ଥିବାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୂର୍ଯ୍ୟକାନ୍ତ ପାଟଜୋଶୀଙ୍କୁ ଦୁଇ ଜଣ ପିଲା ପହଲା ଗାଲି ଦେବାର ସାଙ୍ଗେ ମାଡ଼ ମାରିଥିଲେ। ସେ ଭିତରୁ ପୁଲିସ ଜଣକୁ ଧରିଥିଲା ଆର୍ ଇଟା ତାର ପରର ଭିଜୁଆଲ ବୋଲିକରି କୁହାଯାଉଛେ। ଡାକ୍ତରୀ ଛାତ୍ରମାନେ ପୁଲିସ ଉପସ୍ଥିତି ନେ ପିଲାଙ୍କୁ ଏନ୍ତା ନିର୍ଯାତନା ଦେବାର ସାଙ୍ଗେ ଅଲଗା ଜଣକୁ ଧରବାର ଲାଗି ଦାବି କରିଥିଲେ। ଇତାରୁ ତାରୁ ପୁଲିସ ସେ ପିଲାଙ୍କୁ ଅଟକ ରଖିଛେ। ଅଟକ ଥିବାର ଅଭିଯୁକ୍ତ ଜଣେ ଲାଗରଲେସର ବୁର୍ଲାର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଚିକିତ୍ସିତ ହେଉଛନ୍। ତାଙ୍କୁ ସମ୍ପୃକ୍ତ ଡାକ୍ତର ପାଟଜୋଶୀ ଚିକିତ୍ସା କରୁଥିଲେ। ହେଲେ ସେ ସମୟରେ ପ୍ରାଇଭେଟ ହସ୍ପିଟାଲନେ ଡାକ୍ତର ଆର୍ ରୋଗୀଙ୍କର ଲାଗରଲେସର ଭିତରେ କେନ୍ସି କାରଣରୁ ଝଗଡ଼ା ହେଇଥିଲା। ଇତାରୁ ତାରୁ ଡାକ୍ତର ସେ ପିଲାଙ୍କୁ ବୁର୍ଲା ମେଡିକାଲକେ ଡାକିକରି ମାଡ଼ ମାରିଥିବାର ତାଙ୍କର ପରିବାର ଅଭିଯୋଗ କରିଛନ୍।
ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଜୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଜୋଶୀ, ପାଟଜୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ପକେଇଦେଲେ। ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ? ସେ ହସ୍ପିଟାଲର ମାଲିକ ଯିଏ ପ୍ରଧାନ ବାବୁ, ସେ ଡାକିଲେ ଆଉ ମୋର ମିସେସ୍କୁ ବୁଝାଲେ ଯେ କଥାଟା ବଡ଼ ହେଇଯିବା, ଗଣ୍ଡଗୋଳ ହେଇଯିବା, ଆଉ ତୁମେ ଥାନା ଫାନା ଯାଅନି, ଆଉ କଳ ରହ, ତୁମକୁ ଆମେ ଡିସଚାର୍ଜ କରିଦେଉଛୁ, ତୁମର ପଇସା ପତ୍ର ଯେନ୍ଟା ବି ଲାଗ୍ବା ନି ଲାଗେ, ଆଉ ଡିସଚାର୍ଜ କରି ବି ଦେଲେ। ମୋର ସରିଲା ପିଲା ବି ପଳେଇ ଆସିଲା। ଆଉ ଏମାନେ ଡାକ୍ତରକେ ଦେଖିକି ଗଲେ କି ଧମକିକି ଗଲେ କିଛି ଗୋଟେ ତାଙ୍କର ମନ ଦେଇ ଗୋଟେ ବିତୃଷ୍ଣା ପିଲା ଲୋକର। ଏଇ ଡାକ୍ତର ଆମକୁ ଦେଖିକିରି ଘବରେଇକିରି ମାନେ ମୋତେ ପିଟି ଦେଇଛନ୍ ବୋଇଲା ବେଲେ ସେ ପିଜି ପିଲାମାନେ ଆମକୁ ପିଟି ପକାଇଲେ, ଇଟା ପଥର ଛଡ଼ ଥି ପିଟି ଦେଇଛନ୍ ତାକୁ। ଆଉ ସେମାନେ ଥାନାରେ ରଖା ହେଇଛି, ତାକୁ ରଖା ଅଛନ୍ ସେମାନେ ଫାଣ୍ଡିରେ।
ସେଟା ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ସେ ଭିଡ଼ିଓ ମୋର ନୋଟିସ୍ରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି କି କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ और ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି। ଡେଫିନେଟଲି ଏଇଟା ଗୋଟେ ପ୍ରୋବ୍ର ବିଷୟ। ଖାଲି ତ ଲ ଆଣ୍ଡ ଅର୍ଡ଼ରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡ଼ର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe और ପ୍ରୋବ୍ ଦ୍ୱାରା ଆରମ୍ଭ ହେଇଯାଇଛି। କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି କେଉଁ ଅବସ୍ଥାରେ ଏଇଟା ଘଟିଲା। ତାର ଡିଟେଲ୍ଡ ପ୍ରୋବ୍ ଆଜି ଚାଲିଛି। ଇଭିନିଂ ସୁଦ୍ଧା ଆମେ ଡିଟେଲ୍ଡ ତଥ୍ୟ ପାଇଯିବ କି କେଉଁ ଅବସ୍ଥାରେ ହେଲା। ଯେମିତି ଆପଣ କହୁଛନ୍ତି ସିନିୟର ଅଫିସର ଥିଲେ, ପୁଲିସ ଥିଲା, ତା ପାଇଁ କେଉଁ ଅବସ୍ଥାରେ, କେଉଁ ସର୍କମଷ୍ଟାନ୍ସେସ୍ରେ ଏଇଟା ଘଟିଲା, ସେଇଟା ଜାଣିଲା ପରେ ହିଁ କିଛି କହିଲେ ଠିକ୍ ହେବ।
ସାଡ଼େ ଡାକ୍ତରଙ୍କର ଦାଦାଗିରି ଘଟଣାନେ ପ୍ରତିକ୍ରିୟା ରଖିଛେ ଓମସା। ବୁର୍ଲାକେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯିବା ବୋଲିକରି କହିଛନ୍ ସାଧାରଣ ସମ୍ପାଦକ ପୁଣ୍ୟଶ୍ଲୋକ ଦାସ। ଏଥିର ସାଙ୍ଗେ ସେ କହିଛନ୍ ଯେ ଯୁବ ଡାକ୍ତର ରିସ୍ମି ହେଇକରି ଏନ୍ତା କରିଥାଇ ପାରନ୍, ହେଲେ କେନ୍ ପରିସ୍ଥିତି ଏନ୍ତା ଘଟଲା ସେ ତାର ଅନୁସନ୍ଧାନ କରାଯାଉଛି।
ନିଶ୍ଚୟ, ମୁଁ ଡାକ୍ତର ହିସାବରେ ତ ଦେଖୁଛି, ଦେଖିକି ହିଁ କହୁଛି ଯେ ତାଙ୍କର ଦୋଷଟା କେମିତି ପଛରେ ତର୍ଜମା କଲେ ସେଇଟା ଅଲଗା କଥା ହବ। ନିଶ୍ଚିନ୍ତ ଭାବରେ ଏଇଭଳି ରିଆକ୍ସନ କରିବାଟା ତାକୁ ପୋଲିସ ଜିମା ଦେଇଦେବା ଉଚିତ ଥିଲା, ସେ ଅଲଗା କଥା। ହଁ, ଡାକ୍ତର ବି ସେୟା କଲେ, ସେ ତାକୁ ପୋଲିସରେ ଦେଇଦେବା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଡକ୍ଟରଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଆଉ ଯଦି ଅସୌଜନ୍ୟ ବ୍ୟବହାର ପାଇଁକା ମୁଁ କହୁଛି, ଠିକ ଅଛି, ଷ୍ଟୁଡେଣ୍ଟ ମାନେ କରିଦେଇଥିବେ ବା ଆମର ଯୋଉ ଯୁବ ଡକ୍ଟର ମାନେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି, ସେମାନେ ଅତ୍ୟଧିକ ରାଗିଗଲେଣି, ଫ୍ରଷ୍ଟ୍ରେଟେଡ, ଆଉଟ ଅଫ ଫ୍ରଷ୍ଟ୍ରେଟେଡ ଯଦି କିଛି କରିଥିବେ, ମୁଁ ସେଥିପାଇଁ କିଛି କହୁନି। କିନ୍ତୁ କାନ ଧରି ଭୁଲ ମଗେଇବାଟାରେ ମୁଁ ଭାବୁଛି କିଛି ସେମିତି କ୍ଷମା ହେଇନି, ମାନେ ଅସୁବିଧା କିଛି ହେଇନି। ମୁଁ କିନ୍ତୁ ଆମ ଇଏ କରୁନି, ତାକୁ ସପୋର୍ଟ କରୁନି। ଆମର ନିଶ୍ଚିନ୍ତ ଭାବରେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବୁ। ମୁଁ ନିଶ୍ଚିନ୍ତ ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇବି, ଆଉ 2-3 ଜଣ ଡକ୍ଟର, ସିନିୟର ଡକ୍ଟରଙ୍କୁ ଧରି। ଓମସା ନିଶ୍ଚିନ୍ତ ଭାବରେ ଭୀମସାର ତଦନ୍ତରେ ଯିବ ଏବଂ ସେଇ ଯୁବ ଡକ୍ଟରମାନଙ୍କ ସହିତ ଆମର କାଉନସେଲିଂ ତାଙ୍କୁ କରିବୁ ଯେ ଏଇଭଳି ବାହାରେ ମଦ୍ୟପ ବଦମାସ ଶ୍ରେଣୀୟ ଲୋକଙ୍କ ସହିତ କେମିତି ଡିଲ୍ କରାଯାଏ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ବୁଝେଇବୁ। ଏବଂ ତାପରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରେସ୍ କନଫରେନ୍ସ କରିବି ଏବଂ ଯଦି ଆମର କିଛି ଭୁଲ ଥିବ ମୁଁ ସେଥିରେ ଭୁଲ ମାଗିବା ପାଇଁ ପ୍ରସ୍ତୁତ। ଅସଭ୍ୟ ଭାଷା ଆସିଲା କୋଉଠୁ ଡାକ୍ତରଙ୍କ ପାଟିକୁ, ଏଇଟା ମୁଁ କେବେ ଗ୍ରହଣୀୟ ନୁହେଁ।
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଅଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ସେ ଘଟଣା ଯାହାର ବି ହଉ ଆର୍ ଭୁଲ ଯାହାର ବି ଥାଉ, କିନ୍ତୁ ପୁଲିସ ଥାଇ କରି ଜଣେ ଜଣକୁ ଏନ୍ତା କରାଯିବାଟା, ସାର୍ଟ ଚିରି ଦେବାଟା, କାନ ଉଠବସ କରାବାଟା, ଏଇଟା କେନ୍ତା ସମ୍ଭବ ବି ହେଇପାରିଲା? ଆର୍ ଯାହା ଡିଆଇଜି କହିଛନ୍ ଯେ ସମୀକ୍ଷା କରାଯିବା, ତ କାଲକେ କେନ୍ କେନ୍ ଦିଗ ଉପରେ ସମୀକ୍ଷା କରାଯିବା ସଞ୍ଜୟ?
ଦେଖୁନ୍, ଏ ଘଟଣା ଭିଡ଼ିଓ ଭାଇରାଲ ହେବା ଉତାରୁ ପୋଲିସ ଇତାକେ ପୁରା ସିରିୟସଲି ନେଇଛି ଆର୍ ସମ୍ବଲପୁର ଏସ୍ପି ଇତା ତଦନ୍ତ ମୂଲ କରିଛନ୍। ତାର ସାଙ୍ଗେ ସାଙ୍ଗେ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ହିମାଂଶୁ ଲାଲ କହିଛନ୍ ଏ ଘଟଣାର ପୁରା ସାଇଣ୍ଟିଫିକ we, ବୈଜ୍ଞାନିକ ପଦ୍ଧତିରେ ଇଟାର ଅନୁସନ୍ଧାନ କରାଯିବା, ତଦନ୍ତ କରାଯିବା ଆର୍ ଯେନ୍ମାନେ ଦୋଷୀ ଅଛନ୍ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବା। ଆର୍ କାଲ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଏ ଘଟଣାର ସେ ପର୍ସନାଲି ଏ ଘଟଣାକେ ରିଭ୍ୟୁ କରିବେ ଆର୍ ୟାର ଉପରେ ତଦନ୍ତ ଆଗକେ ବଢ଼ବା। ଏଇ ଘଟଣା ଯେନ୍ ପୃଷ୍ଠଭୂମି ଅଛେ, ଆପଣ ଜାଣିଛନ୍, ଯେନ୍ ଭିଡ଼ିଓ ଭାଇରାଲ ହେଇଛେ, ଭିଡ଼ିଓ ଆପଣ ଦେଖୁଛନ୍, ବହୁତଟେ ଆମେ ଦେଖେଇ ନାଇଁ ପାରବାର, ଏଥିଲାଗି ଅଶ୍ଳୀଳ ଶବ୍ଦର ବ୍ୟବହାର କରାଯାଇଛି। ଆର୍ ଯେନ୍ ହିସାବରେ ଯେନ୍ ରକମରେ ତାଙ୍କୁ ବ୍ୟବହାର କରାଯାଉଛି ଯେ ଅଭିଯୁକ୍ତ ପହିଲା ଘଟଣାରେ ଯେନ୍ ଅଭିଯୋଗ କରୁଛନ୍, ଡାକ୍ତରଙ୍କର ଅଭିଯୋଗ ହିସାବରେ ଦୁଇ ଜଣ ଯାଇଥିଲେ, ଉଟିକି ଯାଇଥିଲେ, ସେଠାରେ ଡାକ୍ତରକେ ଯିଏ କାମ କରୁଥିଲେ ତାଙ୍କୁ ସେ ଖରାପ ବ୍ୟବହାର କରିଥିଲେ, ମାଡ଼ ମାରିଥିଲେ। ଯଦି ତାଙ୍କର ଅଭିଯୋଗ ସତ ହେଇଥାଏ ତାହେଲେ ଇତାର ଭିତରେ ଦୁଇ ଜଣ ଅଭିଯୁକ୍ତ ଯୁବକଙ୍କୁ ତାକୁ ଗିରଫ କରାହେଇ କୋର୍ଟ ଚାଲାଣ କରାହେଇছে। ହେଲେ ତାରପରେ କାଣା ହେଲା, ଡାକ୍ତର ଛାତ୍ରମାନେ ଯାହା ତାଙ୍କର ବାପା ଅଭିଯୋଗ କରିଛନ୍ ଆର୍ ଥାନାରେ ମାମଲା ରୁଜୁ ହେଇଛି, ସେଇ ହିସାବରେ ଡାକ୍ତରୀ ଛାତ୍ରମାନେ ଯେନ୍ ଅଭିଯୁକ୍ତ ଯୁବକ ତାଙ୍କୁ ମାଡ଼ ମାରିଥିଲେ, ବୁର୍ଲା ଫାଣ୍ଡି ଠାନେ ପୋଲିସର ଉପସ୍ଥିତିରେ ଏନ୍ତା କାମ କରିଥିଲେ ଆର୍ ଏନ୍ତା ଅନୁମନୁଷା କାମ କରିଥିଲେ। ଆପଣ ଦେଖିବେ ବହୁଟେ ପୁଲିସ ଅଛନ୍, ପୋଲିସ ଅଧିକାରୀମାନେ ବି ଅଛନ୍, ପୋଲିସ କର୍ମଚାରୀମାନେ ବି ଅଛନ୍, କନେଷ୍ଟବଳ ମାନେ ଅଛନ୍, ତାଙ୍କର ଭିତରେ ବହୁଟେ ଲୋକ ସେଠାନେ ଠୁଲ ହେଇଥିଲେ। ତା ଭିତରେ ବି ସେମାନେ ଯେନ୍ତା କଙ୍ଗାରୁ କୋର୍ଟ ହେଉଥିଲା, ଯୁବକଙ୍କ ଉପରେ ଆକ୍ରମଣ ହେଉଥିଲା, ମାଡ଼ ମାରି ତାକୁ ଲହୁଲୁହାଣ କରାହେଇଥିଲା, ତାଙ୍କ ଡ୍ରେସ୍ ଫାଡ଼ି ଦିଆହେଇଥିଲା। ତ ଇତାକୁ ଦେଖିଲେ ଜଣାପଡ଼ୁଥିଲା ପୋଲିସର ଉପସ୍ଥିତିରେ ଏନ୍ତା କାମ କେନ୍ତା ହେଇପାରବା, ଏନ୍ତା ଅନୁମନୁଷା କାମ ଯେତେବେଳେ କରୁଥିଲା ପୋଲିସ କାହିଁ ଲାଗି ତାଙ୍କୁ ବାଧା ନାଇଁ ଦେଲା। ଘଟଣା ତଦନ୍ତ ଉତ୍ତାତ ଜଣାପଡ଼ବା, ମାନ୍ୟବର କୋର୍ଟ ଇତାର ଦିଗେ ପଦକ୍ଷେପ ନେଇପାରିବେ, ତାଙ୍କୁ ଦଣ୍ଡିତ କରିବେ ଯାହାର ଭୁଲ ଥିବା। ହେଲେ ପୋଲିସ କାଣା କରୁଥିଲା, ପୋଲିସର ଉପସ୍ଥିତିରେ ଏନ୍ତା ଘଟଣା ଘଟୁଥିଲା। আর ପଲ୍ଲବୀ, ଏ ଘଟଣା ଯଦି ଆପଣ ପୃଷ୍ଠଭୂମି ଦେଖିବେ, ବ୍ୟାକଗ୍ରାଉଣ୍ଡ ଦେଖିବେ, ପହିଲା ଖେପେ ପହିଲା ଯେତେବେଳେ ଯେନ୍ ଅଭିଯୁକ୍ତ ଯେନ୍ମାନେ ଆରେଷ୍ଟ ହେଇକରି ଜେଲରେ ଅଛନ୍, ତାଙ୍କର ବାପାଙ୍କର ଦେହ ଖରାପ ହେଇଥିଲା, ପହିଲା ତାଙ୍କର ପାରାଲିସିସ୍ ହେଇଥିଲା, ସେଥିଲାଗି ସେ ଆସିଥିଲେ ଝାରସୁଗୁଡ଼ାରୁ ଆସିଥିଲେ, ଲଇକିରାରୁ ଆସିଥିଲେ ବୁର୍ଲା ମେଡ଼ିକାଲକେ। ବୁର୍ଲା ମେଡ଼ିକାଲରେ ଭର୍ତ୍ତି ହେବା ଉତାରୁ ଗୋଟେ ଦିନ ଉତାରୁ ସେମାନେ ତାଙ୍କୁ କହିଲେ କି ଏଠାନେ ଚିକିତ୍ସା ନା ହେଇପାରେ, ବେମାରୀ ଚିକିତ୍ସା ନା ହେଇପାରେ। ସେମାନେ ଗୋଟେ ଘରୋଇ ନର୍ସିଂହୋମ୍, ବୁର୍ଲାର ଏକ ଘରୋଇ ନର୍ସିଂହୋମ୍ ପଠାଇଲେ। ସେନେ ପହଞ୍ଚିଲା ଉତାରୁ ଭୀମସାର ଯେନ୍ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ସେଠାରେ ସିଏ ତାଙ୍କୁ ଟ୍ରିଟମେଣ୍ଟ କଲେ ଆର୍ ସେନୁ ଏମ୍ଆର୍ଆଇ କରିବା ଲାଗି ତାଙ୍କୁ ଫେର ଗାଏ ଆର୍ ଗୋଟେ ପ୍ରାଇଭେଟ ନର୍ସିଂହୋମ୍ ପଠାଇଲେ, ଯେନ୍ଠାନେ ସେ 5000 ଟଙ୍କା ଦେଇକରି ଏମ୍ଆର୍ଆଇ କରାଲେ।
ସଞ୍ଜୟ, ଆର୍ ଗୋଟେ କଥା ଜାନବାର କେ ଚାହିଁମି, ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ ଘଟଣା ନେ ଡାକ୍ତରଙ୍କର ବିରୋଧ ନେ ବି ମାମଲା ରୁଜୁ ହେଇଛେ ଯାହା ସୂଚନା ରହିଛେ, ତ ଜଣେ ଡାକ୍ତରଙ୍କର ନାନେ ମାମଲା ରୁଜୁ ହେଇଛେ କି ଜଣଙ୍କର ନୁ ଅଧିକା ଡାକ୍ତରଙ୍କର ନାନେ ମାମଲା ରହୁଛେ, ସେ ନେଇକରି ଅପଡେଟ୍ କାଣା ରହିଛେ କେ ସଞ୍ଜୟ?
ଦେଖୁন, ଯେନ୍ ଏଫଆଇଆର ଯେନ୍ କପି ଅଛେ, ଇଟା ତାଙ୍କର ଯେ ଅଭିଯୁକ୍ତଙ୍କୁ ଯାହାକୁ କୋର୍ଟ ଫରୱାର୍ଡ କରାହେଇଛି, ଯେ ମାଡ଼ ଖାଇଥିଲେ, ତାଙ୍କର ବାପାଙ୍କର ଯେନ୍ ଅଭିଯୋଗ ହିସାବରେ ତାଙ୍କ ଗୋଟେ ମାମଲା ରୁଜୁ କରାହେଇছে। ଦଫା ଲାଗିଛେ, ତିନିଟା ଦଫା ଲାଗିଛେ। ହେଲେ କେନ୍ ମାନଙ୍କର ନାଁ ଉଲ୍ଲେଖ ନାଇଁନ। ହେଲେ ସେ ଏଫଆଇଆର ଯାହା ଲେଖିଛନ୍ କି ଡାକ୍ତରୀ ଛାତ୍ରମାନେ ମାଡ଼ ମାରିଥିଲେ ବୋଲି ଏଫଆଇଆର ଯାହା ଉଲ୍ଲେଖ ଅଛି, ଅଭିଯୋଗ ପତ୍ର ଉଲ୍ଲେଖ ଅଛି ଡାକ୍ତରୀ ଛାତ୍ରମାନେ। ସେ କାହାର ନାଁ ବି, ମାନେ କେନ୍ସି ଡାକ୍ତର ନାଁ ବି ଉଲ୍ଲେଖ ନାହିଁ ସେନ। ତ ପୁଲିସ ଗୋଟେ ପହିଲା ତାଙ୍କର ଅଭିଯୋଗ ଆଧାରରେ ଗୋଟେ ମାମଲା ରୁଜୁ କରିଛେ ଆର୍ ଦଫା ଲଗେଇଛି, 506 ଦଫା ଅଛି, 34 IPC ଇଏ ବି ଲାଗିଛେ। ହେଲେ କେନ୍ସି ଡାକ୍ତରୀ ଛାତ୍ରଙ୍କର ନାଁ ନାଇଁନ। ହେଲେ ଇଟା ଲେଖା ହେଇଛେ ଡାକ୍ତରୀ ଛାତ୍ରମାନେ ମାରପିଟ କରିଥିଲେ, ରଡ୍ ପିଟିଥିଲେ, ଫାଡ଼ି ଦେଇଥିଲେ।
ନିହାତି ସଞ୍ଜୟ, ଏବାର କାଲକେ ଡିଆଇଜି ସମୀକ୍ଷା ଉତାରୁ ତଦନ୍ତ କେନ୍ତା ବଢୁଛି ଆର୍ କାର୍ଯ୍ୟାନୁଷ୍ଠାନ କାଣା ନିଆଯାଉଛେ ସେ ଉପରେ ଏକା ଅଧିକା ନଜର ରହିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ସିଆଡ଼େ ଇ ଉପରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କାଣା କହୁଛନ୍, ଆସୁନ୍ ଶୁଣମା।
ମୁଁ ପର୍ସନାଲି ରିଭ୍ୟୁ କରିବି ଏ କେସ୍ରେ, ସେ ବି ମୁଁ କହିଦେଲି ଏବେ। और I will ensure that ଆଇନ ଅନୁସାର କାମ ହୁଏ और ଆମେ ଶୀଘ୍ର ଇନଭେଷ୍ଟିଗେସନ୍ ଏ କେସ୍ରେ କରିବୁ ଆଣ୍ଡ ବେଷ୍ଟ we କରିବୁ और ଏମିତି ଇନସିଡେଣ୍ଟ ଫ୍ୟୁଚରରେ ରିପିଟ୍ ହେଉନି ଆମେ ଏନ୍ସିଓର କରିବୁ। ମୁଁ ଆପଣଙ୍କୁ କହିଥିଲି କି ମୁଁ ପ୍ରଫେସନାଲି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବି, ଏନ୍ସିଓର କରିବି କି ପରଫେକ୍ଟ ଇନଭେଷ୍ଟିଗେସନ୍ ହଉ और ଏ ଇନସିଡେଣ୍ଟ ଏମିତି ଟାଇପ୍ ଇନସିଡେଣ୍ଟ ନା ଆମର ବିହାଫରେ और କାହାର ବିହାଫରେ ଏମିତି ରିପିଟ୍ ହେଉନି।
ବିଜେପୁର ଉପନିର୍ବାଚନ ଲାଗି ସରିଲା ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସ ସୂତ୍ରନୁ ମିଳିଥିବା ସୂଚନା ଅନୁସାରେ ଏବତକ 72% ଭୋଟିଂ ହେଇଛେ। ହେଲେ 5 ବଜେ ତକ ଭୋଟ ଚାଲୁ ରହିଥିଲା। 5 ବଜେ ଆଘନୁ ବୁଥନେ ଥିବାର ଭୋଟରଙ୍କୁ ସୁଯୋଗ ଦିଆଯିବା ବୋଲିକରି ଆଘନୁ ଏକା ସୂଚନା ଦେଇଥିଲେ ଲୋହାନୀ। ସେଟା 2 ବର୍ଷ ଭିତରେ 3 ଥର ନିର୍ବାଚନ ହେଇଥିଲେ ବି ବିଜେପୁରବାସୀଙ୍କର ଭିତରେ ଭୋଟକେ ନେଇକରି ଉଷ୍ଣା କି କମି ନାଇଁ ଥାଇ। ଆଜି ସକାଳୁ ସକାଳୁ ଏକା ଭୂତ ଆଗାଡ଼େ ଭୋଟରଙ୍କର ଲମ୍ବା ଲାଇନ୍ ଦେଖବାରକେ ମିଳିଥିଲା। ନିର୍ବାଚନୀ ମଇଦାନରେ ଅଛନ୍ 5 ଜଣ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ 2,32,000 ଭୋଟର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ବିଜେଡି ପ୍ରାର୍ଥୀ ରୀତା ସାହୁ ନିଜ ନିଜର ବୁଥନେ ଆଜି ସକାଳୁ ଭୋଟ ଦେଇଥିଲେ। ଗାଇସିଲେଟ ବ୍ଲକର 6ଟା ବୁଥ ମାଓ ପ୍ରଭାବିତ ହେଇଥିବାର ବେଲକେ ସେଠାନେ ସୁରକ୍ଷା କଡ଼ାକଡ଼ି କରାଯାଇଛେ। 33 ପ୍ଲାଟୁନ୍ ଫୋର୍ସ ସାଙ୍ଗେ 5 କମ୍ପାନୀ ସିଆରପିଏଫ୍ ଆର୍ ବରିଷ୍ଠ ପୁଲିସ ଅଧିକାରୀ ମାନେ ବି ନିୟୋଜିତ ହେଇଛନ୍। ସେଟା ଆଜି ବରପାଲି ବ୍ଲକ ଆଗଲପୁର ବୁଥନେ ଭୋଟ ଦେଇଛନ୍ ଜଣେ ଶତାୟୁ ଭୋଟର। ଇହାଦେ ଆସୁନ୍ ଶୁନମା ଭୋଟ ଦେବାର ଉତାରୁ କାଣା କହିଛନ୍ ବିଜେପି, ବିଜେଡି ଆର୍ କଂଗ୍ରେସ ପ୍ରାର୍ଥୀ।
କଣ କହିବେ, କେତେ ଉତ୍ସାହିତ କରିବେ?
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେ ଲୋକମାନଙ୍କୁ ଆମର ଭାରତର ସମ୍ବିଧାନ ତାଙ୍କୁ ହକ୍ ଦେଇଛି ଯେ ସେମାନେ କାହାକୁ ବାଛିବେ। ସେମାନେ ତାଙ୍କ ଗୋଟେ ଚଏସ୍ର ଜଣେ ବ୍ୟକ୍ତିକୁ ବାଛିବେ ଯିଏକି ତାଙ୍କ ସେବାରେ ଲାଗିବ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେବ। This the beauty of the democracy.
Vote ଦେବା ଦିନ ହେଉଛି ଗଣତନ୍ତ୍ରର ଗୋଟେ ମହାନ ପର୍ବ ଏବଂ ଭୋଟରମାନଙ୍କ ପାଇଁ ବି ହେଉଛି ଗୋଟେ ବହୁତ ବଡ଼ ପର୍ବ। ଲୋକେ ତାମାନେ ସୁଚିନ୍ତିତ ମତାମତ, ଗଣତନ୍ତ୍ରର ସୁରକ୍ଷା ପାଇଁ ଉପଯୁକ୍ତ ଲୋକଙ୍କୁ ଭୋଟ ଦେଇ ବିଜୟୀ କରାଇବେ ବୋଲି ମୋର ଆଶା। ଏଇଟା ହେଉଛି ସବୁଠୁ ଭୋଟର ଭାଇମାନଙ୍କ ପାଇଁ ବଡ଼ ପର୍ବ ଏବଂ ଗଣତନ୍ତ୍ର ରକ୍ଷା କରିବା ପାଇଁ ବଡ଼ ପର୍ବ ହେଉଛି ଭୋଟ ଦିନ। ସେ ସରପଞ୍ଚ ଭୋଟ ହେଉ, ସମିତି ଭୋଟ ହେଉ, MP vote ହେଉ, MLA vote ହେଉ, ଲୋକେ ତାଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଗଣତନ୍ତ୍ରର ସୁରକ୍ଷା କରନ୍ତୁ ବୋଲି ମୋର ଆଶା।
ମୁଁ ଆମର ମତଦାନ ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚୟ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରା କରବାର୍ ଲାଗି। ନିଶ୍ଚୟ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ।
ବିଜେପୁର ନିର୍ବାଚନ ମଣ୍ଡଳୀର ଆର୍ ଗୁଟେ ବ୍ଲକ ହେଲା ଗାଇସିଲେଟ। ଇଠାନେ ବି ଭୋଟ ଲାଗି ଲୋକଙ୍କର ଭୋଟ ଲାଗି ଆଗ୍ରହ ଦେଖା ଦେଇଛେ। ବହୁତ ଲୋକ ଜଲ୍ଦି ଭୋଟ ଦେଇକରି ଘରକେ ଫେରିଗଲେ। ସେନ୍ତା ଗାଇସିଲେଟ ବ୍ଲକର 6ଟା ବୁଥକେ ମାଓ ପ୍ରଭାବିତ ଚିହ୍ନଟ କରାଯାଇଛେ। ଭୋଟ ପ୍ରକ୍ରିୟା ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଜେପୁର ଉପନିର୍ବାଚନ ବେଲକେ ପଇସା ବଣ୍ଟା ଅଭିଯୋଗ, ପଇସା ବାଣ୍ଟବାର ଅଭିଯୋଗ ନାଇଁ ଗାଇସିଲେଟ ବ୍ଲକର 239 ବୁଥନେ ବ୍ରାହ୍ମଣମାଲ ଗାଁ ଲୋକେ ଗୋଟେ ଗାଡ଼ିକେ ଅଟକ ରଖିଥିଲେ। ଇତାରୁ ଉତାରୁ ଫ୍ଲାଇଂ ସ୍କ୍ୱାଡକେ ଖବର ଦେଇଥିଲେ ଗାଁ ଲୋକେ। ଗାଡ଼ି ଛାନଭିନ ଉତାରୁ 12,000 ଟଙ୍କା ଜବତ କରାଯାଇଛେ। ହେଲେ ଗାଡ଼ିନୁ ଆର୍ କିଛି ଜିନିଷ ନାଇଁ ମିଳିଥିବାର ଫ୍ଲାଇଂ ସ୍କ୍ୱାଡ ନେଥିବାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସୂଚନା ଦେଇଛନ୍।
ତା ଦେହରେ ତିନିଟି ବ୍ୟାଗ୍ ଥିଲା। ସେ ବ୍ୟାଗ୍ ଭିତରେ ସର୍ଚ୍ଚ କଲା ପରେ ଆମକୁ ମିଳିଲା ଗୋଟେ ପର୍ସ, ତା ଦେହରେ 12,750 ଟଙ୍କା। ନା କୌଣସି ଲୋକ ଗାଡ଼ି କ୍ଲେମ୍ କରିନାହାନ୍ତି। ଗାଡ଼ିଟାକୁ ଆମେ ପୋଲିସ ଆମ ଥାନାରେ ଦେଇଦେଇଛୁ।
ବିଜେପୁର ଉପନିର୍ବାଚନ କେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ପହଲା ଜାନବାର କେ ଚାହେମି ଯେ ଆଜ ମୋଟାମୋଟି ହିସାବେ ଭୋଟ ସେନେ କେନ୍ତା ହେଇଛେ, ତାର ସାଙ୍ଗେ ଯେହେତୁ 2 ବରଷ ଭିତରେ 3 ନମ୍ବର ଥର ଲାଗି ଭୋଟର ଭୋଟ ଦେଇଛନ୍, ତ ସେମାନଙ୍କର ପ୍ରତିକ୍ରିୟା ଆଜ କାଣା ରହିଥିଲା, କେତେ ଉଷ୍ଣା କି ରହିଥିଲା ତାଙ୍କର ଭିତରେ, ତାର ସାଙ୍ଗେ ଯେନ୍ ମାଓ ପ୍ରଭାବିତ ବୁଥ ମାନେ ଥିଲା ସେନେ କେନ୍ତା କରି ଭୋଟ ହେଇଛେ, ଦୀପକ?
ହଁ ପଲ୍ଲବୀ, ଆମେ ଇହାଚିନି ଅଛୁ ଯେନ୍ ଗାଇସିଲେଟ୍ର 6ଟା ବ୍ଲକ ମାଓ ପ୍ରଭାବିତ କରାହେଇଥିଲା। ମୁଇଁ କ୍ୟାମେରାମ୍ୟାନ୍କେ ଦେଖାମି ଯେଟା ସାଇ ଡୁଙ୍ଗରିପାଲି ବୁଥ୍ ଏ। ଇନୁ ଲୋକମାନେ ଭୋଟ ଦେଇଛନ୍, କିନ୍ତୁ ସୁରକ୍ଷାକର୍ମୀମାନେ ଆସିକରି ଜଗି ରହିଛନ୍। ଯେନ୍ ବୁଥରେ ମତଦାନ ଦିଆହେଇଛି ସେଟାକେ କେନ୍ତା ସୁରକ୍ଷା କରିକି ନିଆଯିବା, ସେଥିର୍ଲାଗି ସେମାନେ ଉପସ୍ଥିତ ଅଛନ୍। ଆର୍ ଏଠାନେ ଭୋଟ ହେଇଛି 422 21 ଜଣ ଭୋଟର ଅଛନ୍, ସେଥି ଭିତରୁ 321 ଭୋଟ ପଡ଼ିଛେ। କିଛି ଲୋକମାନେ ଭୋଟ ଦେଇକରି ହେଇଛନ୍, ସେମାନଙ୍କୁ ପଚରାମା, ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଆଜ ଆପଣ ଭୋଟ ଦେଇଛନ୍ ତାକେ ନେଇକରି?
ଆଜ୍ଞା, ଆଜି ଶାନ୍ତି ଶୃଙ୍ଖଳା ସାରା ଭୋଟ ହେଇଛି ଆଜ୍ଞା।
ଏଇଟା ମାଓ ପ୍ରବଣ ଏରିଆ, ଆପଣମାନେ ଯେନ୍ ଭୋଟ ଦେଲେ କେନ୍ତା ଆପଣଙ୍କୁ ଲାଗଲା, କାଣା ଫିଲିଂ ଲାଗଲା?
ଥିଲା ଆଜ୍ଞା, କିନ୍ତୁ ଏହା 2-4 ବର୍ଷ ହେଲା ନାଇଁ କିଛି। ଆପଣ ଥରେ ଆସିଥିଲେ ଖାଲି ଆଜ୍ଞା, 2-4 ବର୍ଷ ଆଗରୁ ଥରେ ଆସିଥିଲେ, ସେଟା ଏବେ ଆଉ ହେନ୍ତା କିଛି ଇଏ ନାଇଁନ। ବାକି ଇହାଦେ ବର୍ତ୍ତମାନ ଠିକ୍ ଅଛି।
ଆପଣ କାଣା କହିବେ, ଭୋଟ ଦେଇଛନ୍ତି ତାକେ ନେଇକରି?
କାଣା କିଛି ନି।
କେନ୍ତା ଭୋଟ ଦେଲ, କେନ୍ତା ଲାଗଲା?
କ୍ୟା ଭଲ ଭାବେ ଭୋଟ ଦେଇକରି ସବୁ ଠିକ୍ ଚାଲିছে।
ଆଉ ଜଣେ ଅଛନ୍, କାଣା କହିବେ, କାଣା ପ୍ରତିକ୍ରିୟା ଦେବେ? ଭୋଟ ଦେଇକରି ହେଇଛନ୍ ଆପଣ, ମାଓ ପ୍ରବଣ ଏରିଆ ଏଇଟା ଡିକ୍ଲେୟାର କରାହେଇଛି ସରକାର ତରଫରୁ, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ା କରାହେଇଛି।
ସରକାର ତରଫରୁ ଡିକ୍ଲେୟାର କଲେ ବି ତ ଡିକ୍ଲେୟାର ହେଇଯାଇପାରେ, କିନ୍ତୁ 4-5 ବର୍ଷ ହେଲା ନି ହେବାର୍ ତା। କିନ୍ତୁ ଭୋଟଟା ଆମେ ଯେନ୍ ଦେଲୁ ବହୁତ ଶାନ୍ତି ଶୃଙ୍ଖଳା ଅନୁସାରେ ଦେଲୁ ଆଉ ବହୁତ ଉତ୍ସାହ ଆନନ୍ଦ ଲାଗ୍ଲା ବି ଆମକୁ।
ଆପଣ କାଣା କହିବେ ଏଟାକେ ନେଇକରି?
ମୁଁ ଯେନ୍ ଆମର୍ ସାଇ ଡୁଙ୍ଗରିପାଲି ଯେନ୍ ଭୋଟ୍ ହେଇଛେ, ସକାଳୁ ଯେନ୍ ଷ୍ଟାର୍ଟ କଲୁ ଭୋଟ୍ କି କେତେବେଲେ ଗାଲି ଗୁଲମାଲ କିଛି ନି, ବହୁତ ଶାନ୍ତିରେ ହେଲା। ଏ ସୁରକ୍ଷା କର୍ମୀମାନେ ବାକି ବୁଲୁଥିଲେ।
ଯାହା ସୂଚନା ଦେଉଛନ୍, ମାଓ ପ୍ରବଣ ଏରିଆ ହେଲା ପରେ ବି ଲୋକମାନେ ବହୁତ ସୁରୁଖୁରୁରେ ଭୋଟ ଦାନ କରିଛନ୍। ଆଉ ଏଇ ଯେନ୍ 6ଟା ଯେନ୍ କରାହେଇଛି, ଆମେ 3-4ଟା ଜାଗାକୁ ଯାଇଥିଲୁ ଯେନୁ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଲୋକଙ୍କର ଭିତରେ ଉତ୍ସାହ ଦେଖବାର୍କେ ମିଳିଥିଲା ଯେ ସେମାନେ ଭୋଟଦାନକେ ନିଜର ଗଣତନ୍ତ୍ରର ପର୍ବ ବୋଲିକରି ନିଜେ ସାବ୍ୟସ୍ତ କରିଥିଲେ ଏବଂ ବହୁତ ଯେନ୍ଟାକି ମହିଳାମାନଙ୍କର ଭିତରେ ଉତ୍ସାହ ଦେଖାଯାଇଥିଲା, ସେମାନେ ଭୋଟଦାନ କରୁଥିଲେ। ତ ମୋଟାମୋଟି ଭାବରେ ଦେଖାଗଲେ 285ଟା ବୁଥ୍ନୁ କିଛିଟା ବୁଥ୍ରେ ଇହାଚିନି ମତଦାନ ଚାଲିଛି। ତ ଯେନ୍ମାନେ ଭିତରେ ରହିଯାଇଛନ୍, ଯାହା ନିର୍ଦ୍ଦେଶ ଥିଲା ଯେ ଯେନ୍ମାନେ 5 ବଜେ ଭିତରୁ ଭିତରେ ଥିବେ ସେମାନଙ୍କୁ ଭୋଟଦାନ କରାଯିବା, ସେମାନଙ୍କୁ ଅଗ୍ରାଧିକାର ଦିଆଯିବା, ତ ସେମାନେ ଭୋଟ ଇହାଚିନି ବି ଚାଲିଛି।
ତ ଦୀପକ, ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ ଯେହେତୁ ଗୋଟେ ଜାଗାରୁ ଆସିଛେ ଯେ ପଇସା ବଣ୍ଟା ନେଇକରି ବି ଅଭିଯୋଗ ଆସିଛେ, ତ ସେ ନେଇକରି ଆର୍ ବି ଅଧିକା କିଛି ଏନ୍ତା ଅଭିଯୋଗ ଆସିଛେ କାହିଁକି ନା ପଇସା ବଣ୍ଟା ଯାଉଥିବା, ଦୀପକ?
ହଁ, କିଛି ଲୋକମାନେ ଅଭିଯୋଗ କରିଥିଲେ ଯେନ୍ଟା ଗାଇସିଲେଟ୍ ଅଞ୍ଚଳରେ ସେ ଗାଇସିଲେଟ୍ ଥାନାରେ ସେ ଗାଡ଼ିକି ଅଟକ ରଖିଛନ୍। ଲୋକଙ୍କର ଅଭିଯୋଗ ହେଲା ଯେ ଏ ପଇସା ବାଣ୍ଟୁଥିଲେ ବୋଲିକିରି, କିନ୍ତୁ ଥାନା ଯେନ୍ ଅଧିକାରୀ ଅଛନ୍ ସେମାନେ ତଦନ୍ତ କରୁଛନ୍। ତଦନ୍ତ କଲା ପରେ ହିଁ ଜଣାପଡ଼ବା, ସର୍ବଶେଷ ବିବରଣୀ ଆଇବା ଯେ ଘଟଣାଟା କାଣା ଥିଲା। କିନ୍ତୁ ଲୋକଙ୍କର ଅଭିଯୋଗରେ ସେଟାକେ ଅଟକ ରଖାଯାଇଛି ଗାଡ଼ିକେ ଆଉ ସେ ପଇସାଟା ସିଜ୍ କରାଯାଇଛି ବୋଲିକିରି ଯାହା ସୂଚନା ଅଛି ପଲ୍ଲବୀ।
ନିହାତି ଦୀପକ, ସେ ଯାହା ବି ହଉ ବିଜେପୁରବାସୀ ଭୋଟ ଦେଇ ସାରିଛନ୍ ଆର୍ କାହାକେ ନିଜର ପ୍ରତିନିଧି ହିସାବେ ବାଛିଛନ୍ ସେଟା ଏବାର 24 ତାରିଖ ଏକା ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକା ସୂଚନା ଲାଗି। ବଲାଙ୍ଗୀର ନକଲି ହଳଦୀ କାରଖାନା ଠାପ। ବଲାଙ୍ଗୀର କ୍ଲବ ପଡ଼ା ଠାନେ ଚାଲିଥିବାର ଗୋଟେ ନକଲି ହଳଦୀ କାରଖାନା ଉପରେ ଚଢ଼ଉ କରିଥିଲା ଟାଉନ ପୁଲିସ। ଚଢ଼ଉ ବେଲକେ ହଳଦୀ ଗୁଣ୍ଡ ପ୍ରସ୍ତୁତି ନେ ବ୍ୟବହାର ହେଉଥିବାର ଚାଉଳ ଗୁଣ୍ଡ ଆର୍ କୁଣ୍ଡା ଜବତ ହେଇଛେ। ଚାଉଳ ଗୁଣ୍ଡ ଆର୍ କୁଣ୍ଡା ମିଶେଇ କରି ହଳଦୀ ଗୁଣ୍ଡ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛେ। ଏଟିଏମ୍ ବ୍ରାଣ୍ଡ ନେ ହଳଦୀ ଗୁଣ୍ଡ ପ୍ୟାକେଟ୍ କରି କରି ବିକ୍ରି କରାଯାଉଥିଲା। ଏକ୍ସପାୟରି ହେଇଥିବାର କିଛି ହଳଦୀ ଗୁଣ୍ଡର ପ୍ୟାକେଟ୍ ଆର୍ ଖୁଲା ହଳଦୀ ଗୁଣ୍ଡ ବି ମିଳିଛେ। ଟାଉନ ପୁଲିସ ଘଟଣାର ତଦନ୍ତ ଚଲାଇଥିବାର ବେଲକେ କମ୍ପାନୀର ମାଲିକ ରାକେଶ ଶର୍ମା ଆର୍ 2 ଜଣ ଶ୍ରମିକକୁ ଅଟକ ରଖିଛେ ପୁଲିସ। ତ ଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀର କ୍ଲବ ପଡ଼ାରେ ଆଜି ପୁଲିସ ଚଢ଼ଉ କରିଥିଲା। କୌଣସି ଜାଗାରୁ ଖବର ପାଇକରି ଚଢ଼ଉ କରିଥିଲା ଏବଂ ଚଢ଼ଉରେ ଯାହା ଜଣାପଡ଼ିଛି ଯେ ହଳଦୀ ତିଆରି ହେଉଥିଲା, ହଳଦୀ କାରଖାନାରେ କିଛି ଅପମିଶ୍ରଣ ହେଉଥିଲା ବୋଲି ଯାହା ଜଣାପଡ଼ୁଛି, ଅଡଲ୍ଟ୍ରେସନ୍ ବୋଲି ଅଭିଯୋଗ ଆସିଥିଲା। ତଦନ୍ତ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ SDO ପହଞ୍ଚିଛନ୍, IIC ନିଜେ ଅଛନ୍, କିଛି ଟେକ୍ନିକାଲ ଟିମ୍ ଆସିଛନ୍, ଡକ୍ଟର ଆସିଛନ୍, ପୁରା ତାକେ ଯାଞ୍ଚ କରୁଛନ୍। ତଦନ୍ତ କରିକିରି ଯାହା ଜଣାପଡ଼ୁଛି କିଛି ରାୟପୁରର ପ୍ୟାକେଟ୍ ମିଳୁଛେ ଏବଂ ହଳଦୀରେ ମିଶା ହେଉଥିବାର କିଛି ଖୁଦ ଗୁଣ୍ଡ ମିଳୁଛେ ଏବଂ ଯାହା ଜିନିଷ ପଡ଼ୁଛି ଏଇ ପ୍ରକାରର ଜିନିଷ ଇନେ ଅଛି। ମୋଟାମୋଟି ଦେଖିଲେ ଯେନ୍ଟା ହଳଦୀରେ ନାଇଁ ମିଶବାର କଥା ସେ ଜିନିଷ ଅଛି, ଅପମିଶ୍ରଣ ବୋଲିକିରି ଅଭିଯୋଗ ହେଉଛି, ଅଡଲ୍ଟ୍ରେସନ୍ ବୋଲି ସିଧାସଳଖ ଅଭିଯୋଗ ଯାହା ହେଇଛି। ପ୍ରତିକ୍ରିୟା ନେମା। ସାର୍, କୋନ୍ କାଣା ଥିଲା ଅଭିଯୋଗ, କେନ୍ଥିର୍ ଲାଗି ରେଡ୍ ହେଇଛି?
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ହଳଦୀ ଏଠାରେ ପ୍ୟାକେଟ୍ କରି ବିକ୍ରି କରାଯାଉଛି। ଆଉ ସେ ହଳଦୀ ଟର୍ମେରିକ୍ ପ୍ୟାକେଟ୍ରେ କିଛି ଅପମିଶ୍ରଣ କରାଯାଉଛି। ସେ ଅପମିଶ୍ରଣ ବାବଦରେ ଆସି ଚେକ୍ କଲା ବେଳକୁ ସେ ହଳଦୀ ତଳେ ପଡ଼ିଛି ଗୋଟେ ଗଦା ହେଇକରି, ଗୋଟେ ବ୍ୟାଗ୍ରେ କିଛି ପ୍ୟାକେଟ୍ସ ମଧ୍ୟ ଅଛି।
ଏମ୍ବିଏନ୍ସ କେନ୍ ଗୋଟେ ଫୁଡ୍ ପ୍ୟାକେଟ୍ ଲାଗି ବା
ATM ଗୋଟେ ଭଙ୍ଗା ଦଦରା ଘରେ ଏଟା ଚାଲିଛି।
ହାଇଜେନିକ୍।
ଆଉ କିଛି ସାମଗ୍ରୀ ଯେଉଁଟା ଚାଉଳ ଏବଂ ଖୁଦ ଏଭଳିଆ ଜିନିଷ କିଛି ସେଠି ମିଶିକିରି ଥିବାର ଜଣାପଡ଼ୁଛି। ଆଉ ତାକୁ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ, ଲ୍ୟାବ୍ ପଠାଇବୁ, ଆକର୍ଡିଂଲି ଆକ୍ସନ୍ ନିଆଯିବ।
କେତେ ଜଣଙ୍କୁ ଅଟକ ରଖିଛନ୍ତି ନା ବର୍ତ୍ତମାନ ସୁଦ୍ଧା କ'ଣ ଆକ୍ସନ୍?
ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ସବୁ ଟେଷ୍ଟ ମାନେ ସାମ୍ପଲ୍ କଲେକ୍ସନ୍ ଚାଲିଛି, ଯେଉଁଟା ହେବ ସେ ଅନୁସାରେ ଆକ୍ସନ୍ ନିଆଯିବ।
ନିଶ୍ଚୟ ଭାବରେ ଇଏ ହେଉଛି କିଛି ପ୍ୟାକେଟ୍ ଅଛି ଯେଉଁଟା ଏଇଟା ଆପଣ ରାୟପୁରର ବୋଲି କହୁଛନ୍ତି, ମାନେ ରାୟପୁର ପ୍ୟାକିଂ ହେଇଛି, କିନ୍ତୁ କିଛି ଜାଗାରେ 2018ରେ ଯାହା ଜଣାପଡ଼ୁଛି ଏ ଏକ୍ସପାୟରି 2018 ବୋଲି ବି ପ୍ୟାକେଟ୍ ମିଳିଛି।
ଆମେ ଯେତେ ପ୍ୟାକେଟ୍ ଅଛି ତାକୁ ସିଜ୍ କରିଛୁ। କିଛି ଖାଲି ମଧ୍ୟ ଜରି ମିଳିଛି, ସେମ୍ ପ୍ୟାକେଟ୍ର ନୂଆ ଜରି, ଅନୟୁଜ୍ ଜରି। ସେଟା ସେ ଭିତରେ କିଛି ହଳଦୀ ଲେଖାଯାଇଛି, ଟର୍ମେରିକ୍ ଲେଖାଯାଇଛି ATM ବ୍ରାଣ୍ଡର।
ଗୋଟେ ଜିନିଷ, ୟାକୁ ଅଡଲ୍ଟ୍ରେସନ୍ କହିବେ ନା ଫେକ୍ କହିବେ?
ଏଟା ଦେଖିବାକୁ ପଡ଼ିବ, ଏଇ ଯେଉଁ ସାହା ଏକ୍ଜିମ୍ ନାଁରେ ବିକ୍ରି ହେଉଛି, ତାର ସେ ଫ୍ରାଞ୍ଚାଇଜ୍ ନେଇଛନ୍ତି କି ନାହିଁ, ଏଭଳିଆ କମ୍ପାନୀ ଏକ୍ଜିଷ୍ଟ କରୁଛି କି ନାହିଁ, ତଦନ୍ତ ସେଇ ଆଗେଇବ, ଦେଖାଯିବ ଯେ କି ସେ ଭଳିଆ କିଛି ଅଛି କି ନା।
ଏପରିକି ମିଲିଂ ଲାଇସେନ୍ସ, ଇଲେକ୍ଟ୍ରି ଏସବୁ ଜିନିଷ ବି।
ହଁ, ଏସବୁ ତଦନ୍ତ ପରିସରଭୁକ୍ତ ହେବ।
କାଣା କାଣା ସବୁ ପାଇଛନ୍ ସାର୍?
ଏଥିରେ ସେ ମୁର୍ଜ ବୋଲି ସେ ଏଇଟା କରୁଛେ, ସେ କହୁଛେ। ଆଉ ଏଥିର୍ଲାଗି ଖୁଦ, ହଳଦୀ ଏ ଦୁଇଟା ଜିନିଷ ସେ ରଖି ଇଏ କରିଛେ, ରଖିଛେ ସେ। ତ ସେ ମୁର୍ଜ ବୋଲି କହୁଛେ ସେ, ଆଉ ଦୀପାବଳି ଲାଗି ସେ ମୁର୍ଜଟା ସେଇଟା ମୁଇଁ ତାମାନେ କରୁଛେ କହୁଛେ।
ଆପଣ being a public health servant ବା ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଅଛନ୍, ହାଇଜିନିକ୍ କଣ୍ଡିସନଟା କେନ୍ତା ଦେଖୁଛନ୍?
ହାଇଜେନିକ୍ କଣ୍ଡିସନ୍ ଭଲ ନାଇଁ ନୁହେଁ, ନାଇଁ ନାଇଁ ନ। କୌଣସି ଏଡିବଲ୍ ଜିନିଷ, ମସଲା ଯେନ ସବୁ ହେବା ତିଆରି, ଏତେ ଅନହାଇଜେନିକ୍ରେ ନାଇଁ ହେବାର କଥା ସେଟା ତାମାନେ।
ତ ଆପଣ ଏମ୍ବିଏନ୍ସ କେନ୍ତା ଦେଖୁଛନ୍?
ଭଲ ନାଇଁ ଲାଗବାର ଦେଖିଲେ, ଭଲ ନାଇଁ ଲାଗବାର ଦେଖିଲେ ଆମକୁ ତାମାନେ ସୁଇଟେବୁଲ୍ ନାଇଁ ଲାଗବାର। ଆମର ସାଇଣ୍ଟିଫିକାଲି ଯେନ୍ ମାନେ ଯେନ୍ଟା ହାଇଜେନିକାଲି ଯେନ୍ତା ହେବା କଥା ହେନ୍ତା ନାଇଁ ନ। 10ଟା ଇନଗ୍ରେଡ଼ିଏଣ୍ଟ ସିଲ୍ଡ ହେଇଛି ଆମର ଏଟା। ଗୋଟେ ଯେନ୍ଟା ସେ ମୁର୍ଜ କହୁଛନ୍, ଖୁଦ କହୁଛନ୍, ତାପରେ ଆମର ଯେନ୍ଟା ସେ ସୋରିଷ ମାନେ ବୋଲି ଏଇଟା ହେଇଛେ, କୁହାହେଇଛେ, ଏମିତିକି 10ଟା ଆମେ ତାମାନେ ସେଇ କରିଛୁ, ସିଜ୍ କରିଛୁ ଟୋଟାଲ୍ ଆଜ୍ଞା।
ଭୁବନେଶ୍ୱର। ବିଲକୁଲ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଛନ୍ ଟେକ୍ନିକାଲ ଲୋକ, ସେମାନେ ବି ତଦନ୍ତ କରୁଛନ୍, ଆଇସି ଅଛନ୍।
ଆସିଲା ପରେ ସମସ୍ତେ ଆସିଛନ୍ତି, ଟିମ୍ ମାନଙ୍କୁ ଡକା ହେଇଛି, ଫୁଡ୍ ସେଫ୍ଟି ଅଫିସରଙ୍କୁ ଡକା ହେଇଛି, ଅନ୍ୟମାନଙ୍କୁ ଡକା ହେଇଛି, ସେ ତାଙ୍କର ତଦନ୍ତ ଚାଲିଛି। ଆଉ
ଭୁବନେଶ୍ୱର କି କିଛି ସାମ୍ପଲ୍ ପଠାବାର ଲାଗି କଲେକ୍ସନ୍ ମଧ୍ୟ ହେଇଛେ। ତାରପରେ ଜଣାପଡ଼ବା ଅଡଲ୍ଟ୍ରେସନ୍ ଏଇଟା ଅଡଲ୍ଟ୍ରେସନ୍ ହେଉଥିଲା ନା ଫେକ୍, ନା ଯେନ୍ କମ୍ପାନୀ ନାଁରେ ବିକ୍ରି ହେଉଥିଲା ସେଟା ଏକ୍ଜିଷ୍ଟ କରୁଛେ ନା ନାହିଁ, ଏସବୁର ତଦନ୍ତ ଇହାଦେ ବି ଜାରି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।